ଧାର୍ମିକ ଓ ଆଧ୍ୟାତ୍ମିକ ରୂପେ କାର୍ତ୍ତିକ ମାସର ବେଶ୍ ମହତ୍ତ୍ୱ ରହିଛି। ଏହି ମାସରେ ପାଳିତ ହୋଇଥାଏ ମହାପଞ୍ଚକ ବ୍ରତ, ଯାହାକୁ ପଞ୍ଚୁକ ବା ଭୀଷ୍ମ ପଞ୍ଚୁକ ବୋଲି କୁହାଯାଏ। ତେବେ ଧର୍ମର ମାସ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ବ୍ରତଧାରୀମାନେ ନୀତି ନିୟମ ଓ ନିଷ୍ଠାର ସହକାରେ ପାଳନ କରୁଥିବା ପଞ୍ଚକ ବ୍ରତର ଆଜି ହେଉଛି ଶେଷ ଦିବସ, କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଆଜିର ଦିନରେ ପୂର୍ବ ପରମ୍ପରା ଅନୁଯାୟୀ ବୋଇତ ଭସାଣି ହୋଇଥାଏ ଏବଂ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ବେଶ୍ ଜାକଜମକରେ ବିଭିନ୍ନ ଉତ୍ସବର ମଧ୍ୟ ଆୟୋଜନ କରାଯାଇଥାଏ। ତେବେ ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ସବୁକିଛି ଫିକା ପଡ଼ିଥିବା ବେଳେ ଚଳିତ ବର୍ଷର ପଞ୍ଚୁକ ଏବଂ ବୋଇତ ଭସାଣିକୁ ନେଇ ବ୍ରତଧାରୀମାନେ ବେଶ୍ ଉତ୍ସାହିତ ରହିଥିଲେ। କିନ୍ତୁ ଆଜି ଚନ୍ଦ୍ରଗ୍ରହଣ ଲାଗିବା ହେତୁ ଦେବପୂଜା ଓ ନୀତିବିଧିରେ ଅଙ୍କୁଶ ଲାଗିଛି, ଯାହାକି ଡଙ୍ଗା ଭସା ପାଇଁ ରାତି 2ଟାରୁ ଭୋର 5ଟା 38 ମିନିଟ୍ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରାଯାଇଥିଲା। ତେଣୁ ବ୍ରତଧାରୀମାନେ ଅନ୍ଧାର ରାତିରୁ ଉଠି ସମସ୍ତେ ଜଳାଶୟ ନିକଟକୁ ଯାଇ ନିଜ ନିଜର ଡଙ୍ଗା ଭସାଇବା ସହ ମନ୍ଦିରରେ ପୂଜା ପାଇଁ ଭିଡ଼ ଜମାଇଥିଲେ। ଯେହେତୁ ଭୋର 5ଟା 54 ମିନିଟ୍ ପରେ ଦେବନୀତି ନିଷେଧ କରାଯାଇଛି, ସେଥିପାଇଁ ସକାଳ ହେବା ପୂର୍ବରୁ ଭକ୍ତ ଶ୍ରଦ୍ଧାଳୁମାନେ ଦେବ ଦର୍ଶନ ଏବଂ ବ୍ରତ ପାଳନ ପାଇଁ ମନ୍ଦିରରେ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି। ତେବେ କେତେକ ଲୋକେ ମାସକ ଯାକ ନିରାମିଷ ଭକ୍ଷଣ ସହ ବ୍ରତ ପାଳନ କରୁଥିବା ବେଳେ ଆଉ କେତେକ କେବଳ 5 ଦିନ ବ୍ରତ ଧାରଣ କରିଥାନ୍ତି। ଅଧିକାଂଶ ପୁରପଲ୍ଲୀମାନଙ୍କରେ ମହିଳାମାନେ ହବିଷ କରି ଏକତ୍ରିତ ଭାବେ ଅଶ୍ୱତ୍ଥ ବୃକ୍ଷ ଓ ତୁଳସୀ ଚଉରା ମୂଳରେ ମୁରୁଜ ପକାଇ ଭଜନ କୀର୍ତ୍ତନ ସହ ପୂଜାପାଠ କରିଥାନ୍ତି। ଏଥିସହିତ ବଡ଼ି ସକାଳୁ ଉଠି ଜଳାଶୟରେ ସ୍ନାନ କରିବା ପରେ ଉଦିତ ସୂର୍ଯ୍ୟଙ୍କୁ ପୂଜା ମଧ୍ୟ କରିଥାନ୍ତି। ସର୍ବୋପରି ସମୂହ ମନ୍ତ୍ରପାଠ, ଭଜନ କୀର୍ତ୍ତନରେ ସମଗ୍ର ପୁରପଲ୍ଲୀ ଓ ଶକ୍ତିପୀଠରେ ଭାବଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଏ। ତେଣୁ ଏପରି ସମୂହ ବ୍ରତ ପାଳନ ଦ୍ୱାରା ପରସ୍ପର ମଧ୍ୟରେ ଥିବା ହିଂସା ଓ କଳହ ଦୂର ହୋଇ ଶାନ୍ତି ଓ ଏକତା ବୃଦ୍ଧି ପାଏ। ଏଥିସହିତ ଧର୍ମର ମାସରେ ପୁଣ୍ୟ ଅର୍ଜନ କରି ବ୍ରତଧାରୀମାନେ ବୈକୁଣ୍ଠ ଲାଭ କରିବାର ଆଶା ରଖିଥାନ୍ତି।
ଲକ୍ଷ୍ମୀ ପୂଜା ପୁନେଇ କତରୁ ଆମର ନିରାମିଷ ପାଳିଲେ। ନଈକି ସ୍ନାନ କରତେ ଗଲେ, ନଈର ବାଲୁକା ଥାପିଲେ, ବାସ ଥାପିଲେ, ସେଠି ଅର୍ଘ ଦେଲେ, ସେଠି ଗୀତ ପ୍ରାର୍ଥନା ଏକା କଲେ। ସେଠୁ ଆସିଲେ ବୃନ୍ଦାବତୀ କତର ଏଠି ସାରିଲେ। ପଞ୍ଚୁକ 5 ଦିନ ଆମ ନଈଘାଟକୁ ଗଲେ, ସେଠୁ ଆସିଲେ, ଆସିକି ଏଠି ନନା ଆସିଲେ, ଏଠି ପଞ୍ଚୁକ ବସିଲା। 12 ଜଣ ହଉ, 15 ଜଣ ହଉ, 20 ଜଣ ହଉ ହେଲେ ସେଠି ସମସ୍ତେ ଏକାଗତ୍ର ବସିଲେ, ନନା ଆଇଲେ, ପୂଜା କଲେ, ବହି ଶୁଣିଲେ।
ସମସ୍ତେ ମିଶିକି
କୀର୍ତ୍ତନ ବାଜିଲା, ଆମର ଆନନ୍ଦ କଲେ, ନାଚ ଗୀତ କଲେ, ହରିନାମ କଲେ।
ନାଚ ଗୀତ।
ଆଉ ତେଣୁ ଭକ୍ତି ସହକାରେ ମନ୍ଦିର ପତ୍ର।
ଇଏ ଏକାଦଶୀ ଦିନ ଖାଇନି କିଛି, ଇଏ ଏକା ଖାଇଲେ।
ହବିଷ
ହବିଷ ହେଲା। ପୁନେଇ ଦିନ ବି ସେଇ ହବିଷ ହେଲା ସୁଜି। ଆଉ 3 ଦିନ 4 ଦିନ
ଅରୁଆ ଚାଉଳ, ଆଉ 3 ଦିନ ଅରୁଆ ଚାଉଳ।
ଆମେ 5 ଦିନ ଗୋଟେ ମାଛ ହେଇକି ରହୁଛେ ସାଙ୍ଗସାଥି ହେଇକି।
କୃଷ୍ଣଙ୍କ ପାଇଁ କରାହୁଏ। ଏସବୁ ବାର ଯିଏ କରେ ସେ ଭବିଷ୍ୟତର ବୈକୁଣ୍ଠ ଲାଭ କରେ।